ନମସ୍କାର, କେନ୍ଦୁଝର ଟାଇମ୍ସକୁ ସ୍ୱାଗତ। ଅଞ୍ଚଳବାସୀଙ୍କ ଅସନ୍ତୋଷର ଦାନା ବାନ୍ଧୁଛି ଖଣି କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ରୋଇଡ଼ା ବି ବ୍ଲକରେ ଥିବା ଆଥା ଗ୍ରୁପ କେ.ଏନ୍. ରାମ ଖଣି କର୍ତ୍ତୃପକ୍ଷ ନାନା ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଗ୍ରାମବାସୀଙ୍କୁ ଠକି ଆସୁଥିବା ଅଭିଯୋଗ ହେଉଛି। କେ.ଏନ୍. ରାମ ଖଣିକୁ ଲାଗି ଭଦ୍ରାସାହି ଗ୍ରାମ ପଞ୍ଚାୟତର ଝାଡ଼ଗାଁ ଓ ଟଣ୍ଟ ଗ୍ରାମ ରହିଛି। ତେବେ ଦୀର୍ଘ ବର୍ଷ ହେଲା ଖଣି କର୍ତ୍ତୃପକ୍ଷ ସରଳ ଗ୍ରାମବାସୀଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇ ପ୍ରାୟ 15 ଜଣିଆ ଆଦିବାସୀଙ୍କ 70 ଏକରରୁ ଉର୍ଦ୍ଧ୍ୱ ପରିମାଣର ପଟା ଜମିରେ ଷ୍ଟକୟାର୍ଡ, ଡମ୍ପୟାର୍ଡ, ଖଣି ପାଇଁ ରାସ୍ତା ଓ ଅଫିସ ନିର୍ମାଣ କରି ବ୍ୟବହାର କରୁଥିବା ଜଣାପଡ଼ିଛି। ତେବେ ଗ୍ରାମବାସୀଙ୍କ ଜମିକୁ ଖଣି କାର୍ଯ୍ୟରେ ବ୍ୟବହାର ନିମନ୍ତେ ଅନୁମତି ନେବା ସମୟରେ କମ୍ପାନୀ କର୍ତ୍ତୃପକ୍ଷ ଜମିହରା ଗ୍ରାମବାସୀଙ୍କୁ ଖଣିରେ ସ୍ଥାୟୀ ନିଯୁକ୍ତି ପ୍ରଦାନ ସହିତ ସାମାଜିକ ଦାୟିତ୍ୱବୋଧ ଯୋଜନା ମାଧ୍ୟମରେ ରାସ୍ତା, ପାନୀୟ ଜଳ, ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ପରି ମୌଳିକ ସୁବିଧା ଯୋଗାଇ ଦିଆଯିବ ବୋଲି କହିଥିଲେ। ତେବେ ସାମାଜିକ ଦାୟିତ୍ୱ ତ ଦୂରର କଥା, ଜମିହରା ଗ୍ରାମବାସୀଙ୍କୁ ଉପଯୁକ୍ତ କ୍ଷତିପୂରଣ ମଧ୍ୟ ମିଳୁନଥିବା ଅଭିଯୋଗ ହେଉଛି। ମାତ୍ର କ୍ଷତିପୂରଣ ବାବଦରେ ଜମିହରା ଗ୍ରାମବାସୀଙ୍କୁ 2ରୁ 5 ହଜାର ଟଙ୍କା ଦିଆଯାଉଥିବା ବେଳେ କମ୍ପାନୀ ପକ୍ଷରୁ କେତେ ଟଙ୍କା ଧାର୍ଯ୍ୟ କରାଯାଇଛି, ତାହା ମଧ୍ୟ ସ୍ପଷ୍ଟ କରାଯାଉନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେଣୁ କେ.ଏନ୍. ରାମ ଖଣି ବିରୁଦ୍ଧରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦାନା ବାନ୍ଧୁଥିବା ବେଳେ ସେଥିପ୍ରତି ଦୃଷ୍ଟି ଦିଆ ନଗଲେ ଆଗାମୀ ଦିନରେ ଏହା ଏକ ବୃହତ ଆନ୍ଦୋଳନର ରୂପ ନେବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।